ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ସକାଳୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲିଠୁ ମୁଁ କହିଥିଲି, ମାନେ ଘରେ ପହଞ୍ଚିବା ବେଳକୁ କାଲି ହସ୍ପିଟାଲରୁ ପୁରା 102 ଜ୍ୱର ଆଉ ଦେହ ହାତ ଏତେ ବିନ୍ଧା କରୁଥିଲା। ତ ରାତିରେ ମେଡ଼ିସିନ ଖାଇକି ଶୋଇଲି। ଆଜି ମୁଁ ବହୁତ ଲେଟ୍ରେ ଉଠିଛି। ଆଉ ତାପରେ ଉଠିଲା ପରେ ପୁଣି ସକାଳକାର ବ୍ରେକଫାଷ୍ଟ ମୁଁ ରିଲ୍ସରେ ଦେଇଥିଲି। ତାପରେ ଟିକେ ପୁଣି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଥିଲି। ଏବେ ଦେହ ମାନେ ଭଲ ଲାଗୁନି, ଜ୍ୱର ନାହିଁ କିନ୍ତୁ ଦେହ ଏତେ ୱିକ୍ ଲାଗୁଛି, ନିଶ୍ୱାସ ବଳଉଛି ଆଉ ଗଣ୍ଠି ଏକା ଏତେ ବିନ୍ଧୁଛି। ତାପରେ କିନ୍ତୁ ଖାଇବା ପାଇଁ ପଡ଼ିବ। ପୁଅ ବି ଏଇଠି ରହିଛି, ତାର କାଲି ପୁଣି ଏକ୍ଜାମ୍ ଅଛି, ଆଜି ପଢ଼ୁଛି ବସିକି। ତ ମୁଁ ଆଜି ବିରିୟାନୀ ବନେଇଦେବି, ସେଇଟା ସହଜ, ଭେଜ୍ ବିରିୟାନୀ। ବିରିୟାନୀ ବନେଇଦେବି, ସବୁ ରେଡ଼ି କରିଦେଇକି ଆସିଛି। ଆଉ ତା ସାଙ୍ଗରେ ରାଇତା ବନେଇଦେବି ଗୋଟେ, ତ ଖାଇ ନେବା। ଯାହା ଯେମିତି ପେଟକୁ ଦାନା ଯିବା ଦରକାର, ପେଟଟା ଭର୍ତ୍ତି ହେବା ଦରକାର, ଆଉ ବେଶୀ କିଛି କରିପାରିବିନି। ତାପରେ ଏବେ ହଜବେଣ୍ଡ ମୋତେ ମାନେ ଅନାରର ଜୁସ୍ କାଢ଼ିକି ଦେଲେ। ମାନେ ମୋତେ ଚୋବେଇଲା ବେଳକୁ ବି କଷ୍ଟ ହେଉଛି, କିଛି ଜିନିଷ ଚୋବେଇକି ଖାଇଲା ବେଳକୁ ବି ପେନ୍ ହେଉଛି ମୋତେ। ତ ରିପୋର୍ଟ ସାଙ୍ଗମାନେ, କାଲି ଯେଉଁ ପେଟ୍ ସ୍କାନ୍ ହେଲା, ରିପୋର୍ଟ ମାନେ ଦେବେନି ସେମାନେ ଏବେ। ତ ମୋତେ ଜଣେ ପଚାରିଛନ୍ତି ରିପୋର୍ଟରେ କ'ଣ ଆସିଲା। ରିପୋର୍ଟ ସେମାନେ ଦେଲା ବେଳକୁ ଆହୁରି 3-4 ଦିନ ଲାଗିଯିବ। କେମୋ ବି ବହୁତ ଲେଟ୍ ହେଇଗଲାଣି ମୋର। ଗୋଟେ ଦିନ ଲେଟ୍ ହେଲେ ଚଳିବ, କିନ୍ତୁ ମୋର 8 ତାରିଖ ଥିଲା, ତ ଦିନ ଦିନ ଗଡ଼ି ଯାଉଛି, ଆହୁରି 3-4 ଦିନ ରିପୋର୍ଟ ଦେଲା ବେଳକୁ, ମାନେ ସଟରଡ଼େ ଦେବ ରିପୋର୍ଟ ଦେଲା ବେଳକୁ, ମୁଁ ନେଲା ବେଳକୁ ବୋଧେ ସଣ୍ଡେ ହେଇଯିବ କି ମଣ୍ଡେ ନେବି ଏମିତିକା। ତ ସଣ୍ଡେର ସମ୍ରେ ଦିଆଯାଏ କି ନାହିଁ ମୁଁ ସେଇଟା ଜାଣିନି। ତ ଚାଲନ୍ତୁ, ମୁଁ ବନେଇ ସାରିଲା ପରେ ବିରିୟାନୀ, ଆଉ ବନେଇଲା ବେଳେ ଭିଡ଼ିଓ କରିପାରିବିନି, କାହିଁକିନା ଗୋଟେ ହାତ ସବୁ ନା ଫୋନ୍ ଧରିଲା ବେଳକୁ ବି ମୋର ନିଶେଇ ପଡ଼ୁଛି। ତ ମୁଁ ବନେଇ ସାରେ ଆଳୁ, ମାନେ ଆଗରୁ ବି ଭେଜ୍ ବିରିୟାନୀ ମୋର ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରିବେ। ତ ଚାଲନ୍ତୁ, ଆଜି ଛୋଟ ଭିଡ଼ିଓଟିଏ। ଆଉ ଏଇଠି ଦେଖନ୍ତୁ, ଏଠି ଅନାରର ଜୁସ୍ ଆଉ ହଜବେଣ୍ଡ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ଦେଇଗଲେ। ମୁଁ ଏବେ ପିଇଦେବି। ପିଇ ସାରିଲା ପରେ ପୁଣି ଠାକୁର ପୂଜା ଅଛି, କରିକି ତାପରେ ବିରିୟାନୀ କରିବି। ତ ସାଙ୍ଗମାନେ, ଏବେ ବିରିୟାନୀ ବନେଇବି ମୁଁ, ଭେଜ୍ ବିରିୟାନୀ। ତ ଏଠି ମୁଁ ପ୍ରେସର୍ ପ୍ୟାନ୍ ଗୋଟେ ବସେଇ ନେଇଛି, ଗରମ ହେଇଗଲାଣି। ତା ଦେହରେ ଆମେ ରିଫାଇଣ୍ଡ ଅଏଲ୍ ଦେବା, ଅଳ୍ପ ଦେବା। ତାପରେ ଏଠି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା। ତାପରେ ପିଆଜ ଏଠି ମୁଁ କାଟିକି ନେଇଛି। ପିଆଜ ମୁଁ ଏଠି 3ଟି ବଡ଼ ପିଆଜ ନେଇଛି କାଟିକି। ତ ପିଆଜ ଟିକେ ଶୀଘ୍ର ସିଝିବା ପାଇଁ ଆମେ କ'ଣ କରିବା ନା, ଟିକେ ଲୁଣ ତା ସାଙ୍ଗରେ ଦେଇଦେବା। ତ ଲୁଣ ଆମେ ଦେବା, ଖାଲି ଅଳ୍ପ ଦେବା, କାହିଁକିନା ପିଆଜଟା ଆମର ଶୀଘ୍ର ସିଝିଯିବ। ତେଲ ଯଦି ବେଶୀ ଦେଇଥାନ୍ତେ ନା, ତ ପିଆଜଟା ଏତେବେଳକୁ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଆମେ କମ୍ ତେଲ ୟୁଜ୍ କରୁଛେ, ତେଣୁ ଆକୁ ଟିକେ ସମୟ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ପିଆଜ ଟିକେ କଲର୍ ଚେଞ୍ଜ କଲେ ତାପରେ ଆମେ ଆଉ ଅନ୍ୟ ଜିନିଷ ଆଡ଼୍ କରିବା। ତ ପିଆଜ ଆମର ଏଇ ଷ୍ଟେଜ୍ରେ ଏଠି ମୁଁ ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା ମୁଁ ଏଠି ବାଟି ନେଇଛି, ତ ତାକୁ ଦେଇଦେବା। ଆଉ ଆମେ ଏମିତି 5-7 ମିନିଟ୍ ତାକୁ ଟିକେ ଭଲକି କଷିବା, ଯେତେ ପର୍ଯ୍ୟନ୍ତ ମାନେ ଅଦା ରସୁଣର ସ୍ମେଲଟା ନ ଯାଇଥିବ। ତା ସାଙ୍ଗରେ ଆମେ ଟିକେ ମିଟ୍ ମସଲା ୟୁଜ୍ କରିବା ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆମେ ତାକୁ ଛାଡ଼ିଦେବା, 3-4 ମିନିଟ୍ ଛାଡ଼ିଦେବା। ତାପରେ ଆମ ତ ଏଇଠି ଗୋଟେ ବଢ଼ିଆ ମାନେ ବାସ୍ନାଟେ ଆସିଲାଣି। ଆମେ ଏଇ ସମୟର ଗୋଟେ ଟମାଟୋ ମୁଁ ଏଇଠି ଦେବି, ଟମାଟୋ ଦେବି। ଆଉ ଏଇଠି ମୁଁ ମାନେ 10-15ଟି ଭୁର୍ସୁଙ୍ଗା ପତ୍ର, ତାପରେ ମାନେ ଜାର୍ର ଯେଉଁ ମସଲା ଲାଗିଥିଲା ତାକୁ ଧୋଇକି ଟିକେ ଆମେ ପାଣି ଦେଇଦେବା। ଆଉ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ପାଇଁ ଟମାଟୋକୁ ସିଝିବାକୁ ଛାଡ଼ିଦେବା, କଭର୍ କରିଦେବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି। ଟମାଟୋ ବି ସିଝିଗଲାଣି। ତ ଏଇ ଜାଗାରେ ଆମେ ହଳଦୀ ଦେବା। ବହୁତ ଟେଷ୍ଟି, କାହିଁକିନା ମୋର ଯେତେବେଳେ ଦେହ ଭଲ ନଥାଏ, ସବୁଠୁ ସହଜ ଆଉ ଟେଷ୍ଟି ଖାଇବା ହେଉଛି ଏଇଟା। ତ ମୁଁ ପ୍ରାୟ 2-3 ଥର ଏ ଭିଡ଼ିଓ ସେୟାର କରିଛି, ତ ଦେଖିବେ ଯେଉଁମାନେ ଦେଖିବାକୁ ଚାହୁଁଥିବେ। ତାପରେ ଏଇଠି ମୁଁ ଭାଜିକି ରଖିଛି ମାନେ ଗାଜର ଆଉ ଆଳୁ। ଆଉ କିଛି ପରିବା ଆଜି ନାହିଁ ପାଖରେ। ସୋୟାବିନ୍ ବଡ଼ି ବି ଆ ସାଙ୍ଗରେ ପକାଇ ପାରିବେ। ମୁଁ ଖୋଜୁଥିଲି ଆଉ ସୋୟାବିନ୍ ବଡ଼ି ପାଇଲିନି, ନହେଲେ ସୋୟାବିନ୍ ବଡ଼ି ବି ଆ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଆଜି କିମ୍ବା କାଲି ଯାଇକି ସବୁ ପରିବା ଆସିବ। ମାନେ ଆଜି ବିଲକୁଲ ମାନେ ମୋ ଦେହଟା ଭଲ ନାହିଁ ବୋଲି, ପୁଅ ତ ପଢ଼ୁଛି, ହଜବେଣ୍ଡ ବି ଯାଇପାରିଲେନି ବାହାରକୁ। ତ ତାପରେ ଏଇଠି ମୁଁ ବିରିୟାନୀ ରାଇସ୍ ନେଇଛି, ତାକୁ ଦେଇଦେବା। ଧୋଇକି ରଖିଥିଲି, 30 ମିନିଟ୍ସ ହେବ, ତାକୁ ଦେଇଦେବା। ଆଉ କେୟାରଫୁଲି ଟିକେ ଘାଣ୍ଟିବେ, ଜୋର ଜୋର ଘାଣ୍ଟିବେନି। ତାପରେ ଆଉ ଯେତିକି ଆପଣଙ୍କର ପାଣି ଲାଗିବ, ଯେତିକି ବିରିୟାନୀ ପାଇଁ ପାଣି ଲାଗିବ, ଆପଣ ଯେଉଁ କ୍ୱାଣ୍ଟିଟିରେ ଚାଉଳ ନେଇଥିବେ ପାଣି ଦେଇଦେବା। ତାପରେ ଆମେ ମାନେ ପ୍ରେସର୍ ଲଗାଇଦେବା। ତାପରେ ଏଠି ଆଉ ଟିକେ ଲୁଣ ମୁଁ ଦେବି। ଯେତିକି ପାଣି ଦେଇଛି, ଚାଉଳ ଦେଇଛି, ସେଇ ଅନୁଯାୟୀ ମୁଁ ଲୁଣ ଟିକେ ଦେବି। ତାପରେ ଏକାଥରେ ଗରମ ମସଲା ଗୁଣ୍ଡ, ମାନେ ଖାଲି ଡାଲଚିନି ଗୁଜୁରାତିର ଗୁଣ୍ଡ ଏଟା ଦେବା। ଆଉ ଯେହେତୁ ପୋଦିନା ପତ୍ର ଏବେ ସରିଯାଇଛି, ନଣନ୍ଦ କୁଣ୍ଡରେ ପୁରା ସରିଯାଇଛି ନାହିଁ, ତ ମୁଁ ଏଇଠି ଟିକେ ଧଣିଆ ପତ୍ର ଦେବି ଆଉ ଟିକେ ଘିଅ ଦେଇଦେବା। ତାପରେ ଆମେ ଲିଡ଼୍ ଲଗାଇଦେବା, ପ୍ରେସର୍ ଦେବା। ଗୋଟେ ହୁଇସିଲ୍ ମାନେ ଲାଗିବ ହାଇରେ, ହାଇ ଫ୍ଲେମ୍ରେ। ତାପରେ ଆମେ ସିମ୍ କରିଦେଇକି ଆଉ ଗୋଟେ ହୁଇସିଲ୍, ଦୁଇଟା ହୁଇସିଲ୍ରେ ଆମର କମ୍ପ୍ଲିଟ୍ ହେଇଯିବ ଭେଜ୍ ବିରିୟାନୀ। ତ ବିରିୟାନୀ ହଉ ହଉ ଏଠି ମୁଁ ରାତିକା ପାଇଁ ଆଉ କାଲି ସକାଳକ ପାଇଁ ବିରି ଚାଉଳ ବତୁରି ନେଇଛି, ମେଥି ବି ଟିକେ ପଡ଼ିଛି। ତ ତାକୁ ମୁଁ ସଫା କରିଦେବି ଆଉ ସନ୍ଧ୍ୟା ବେଳକୁ ତାକୁ ବାଟିବି। ତ ସାଙ୍ଗମାନେ, ଏଇଠି ମୁଁ ସାଲାଡ଼ ବନେଇ ନେଇଛି, ରାଇତା, ପିଆଜ, କାକୁଡ଼ି, ଧନିଆ ପତ୍ର ସବୁ ପକେଇଛି ଆଉ ଦହି ଆଉ ଟିକେ ଏଇଠି ଜିରା ଲଙ୍କା ଗୁଣ୍ଡ। ତ ହେଇଗଲା। ଆଉ ଏବେ ହୁଇସିଲ୍ ବୋଧେ ଆସିଯିବ। ତ ତାପରେ ଆମେ ଏବେ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ସାଙ୍ଗମାନେ, ଏବେ ଆମର ବିରିୟାନୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଏବେ ଆମେ ଗୋଟେ ଗୋଟେ ସାଇଡ଼ରୁ ବାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ନା? ନିହାତି ଥରେ ଆକୁ ଫ୍ରେଣ୍ଡସ୍ ବନାନ୍ତୁ, ବନେଇଲା ପରେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତିକି। ତ ମୁଁ ଖାଇନିଏ, ତାପରେ ପୁଣି ମେଡ଼ିସିନ ଖାଇବାର ଅଛି। ଆଉ ତ ମୁଁ ସର୍ଟସ୍ ବି ଛାଡ଼ିବି, ରିଲ୍ସ ବି ଛାଡ଼ିବି। ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ପ୍ଲିଜ୍ ଏ ଭଉଣୀକି ସପୋର୍ଟ କରିବେ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ସବସ୍କ୍ରାଇବ୍ ଆପଣମାନେ କଲେ, ଯେତେ ଲାଇକ୍ କରିବେ ଭିଡ଼ିଓକୁ, ମୁଁ ବାରମ୍ବାର କହୁଛି, ସେତେ ଅଧିକା ଲୋକ ଦେଖିପାରିବେ ମୋ ଭିଡ଼ିଓକୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।